ଏସବୁ ମହାପ୍ରଭୁଙ୍କର ଆଶୀର୍ବାଦ। ମହିମା ଗୋସାଇଁ ଯେଉଁ ଧର୍ମ ଦେଇଛନ୍ତି, ଏ ହେଉଛି ଶୂନ୍ୟ ଧର୍ମ। ଚାରି ଯୁଗ ଭିତରେ ଏ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ ବୋଲି କୁହାହେଉଛି। କାରଣ ଭୀମ ଭୋଇ ଲେଖିଛନ୍ତି, ସର୍ବଧର୍ମ ପରେ ଶ୍ରେଷ୍ଠ, ଭକ୍ତି ମୁକ୍ତିର ନ ସଂଶୟ। କାହିଁକି ଶ୍ରେଷ୍ଠ ଧର୍ମ ବୋଲି ମହିମା ଗୋସାଇଁ କହିଲେ? ଏ ଧର୍ମରେ ଯେଉଁ ପବିତ୍ରତା ରହିଛି, ଯେଉଁ ନିର୍ମଳ ଭାବମୂର୍ତ୍ତି ରହିଛି, ସ୍ୱୟଂ ଶୂନ୍ୟ ବ୍ରହ୍ମଙ୍କୁ ଆମେ ଉପାସନା କରୁଛୁ। ତେଣୁ ସେଇ ହିସାବରେ ମହିମା ଗୋସାଇଁ ଏ ଧର୍ମ ପ୍ରଚାର କଲେ। ତେଣୁ ଆଜି ଆମର ଯେଉଁ ଶୁଭ ଦିନ, ଆଜି ଗୋଟେ ସ୍ମରଣୀୟ ଦିନ। କାରଣ ମହିମା ଗୋସାଇଙ୍କର ଯେଉଁ ଅଖଣ୍ଡ ସିଦ୍ଧ ବଡ଼ କୃପା ସିନ୍ଧୁ ବାବା ମାହାଳ ମୂଳରେ ଯେଉଁ ଅଖଣ୍ଡବତୀ ଅଖଣ୍ଡ ଧୁନି ସ୍ଥାପନ କରିଥିଲେ, ତାକୁ ବକଳ ବାବାମାନେ ଯେଉଁ ଧ୍ୱଂସ କରିଦେଲେ, ତାର ପରିସମାପ୍ତି ଆଜି ଆଣି ଘଟିଲା। ସେମାନେ ବିନା ଆଜ୍ଞାରେ ବକଳ ପିନ୍ଧିକିରି କେବଳ ଖାଲି ବାହାଦୁରୀ ନେବା ପାଇଁ ସେ ତାଙ୍କର ଲକ୍ଷ୍ୟ, ନଚେତ୍ ଧର୍ମର ଯେଉଁ ଲାଇନ୍ ରହିଛି, ଧର୍ମର ଯେଉଁ ତତ୍ତ୍ୱ ରହିଛି, ତତ୍ତ୍ୱ ଭିତରେ ସେମାନେ ଗତି କରିନାହାନ୍ତି। ସେମାନେ ଯେଉଁ ଧ୍ୱଂସ କଲେ, କାହାକୁ ଧ୍ୱଂସ କଲେ? ନିଜେ ଧ୍ୱଂସ ହେଲେ। କାରଣ ମହାପ୍ରଭୁ ଆମ ସମସ୍ତଙ୍କର ଆତ୍ମାରେ ପ୍ରଭୁ ଅଛନ୍ତି। ସେ ପ୍ରଭୁଙ୍କର ଆମ ସମସ୍ତଙ୍କର ହୃଦୟରୁ ଧର୍ମ ଭାବ ତ ଛଡ଼େଇ ନେଇନାହାନ୍ତି।
ଆଚ୍ଛା ବାବା, ଏ ଯୋଉ ଦଲକ ଅଞ୍ଚଳରେ ଯୋଉ ଭୂମି ପୂଜା କରାଗଲା, ଇଏ କ'ଣ ବଳକଳଧାରୀ ମହିମା ସମାଜର ସମ୍ମତି ବି ଅଛି ତ?
ହଁ, ସେ ତାଙ୍କ ପାଖକୁ ଯାଇଥିଲେ। କାରଣ ଜିଲ୍ଲା ପ୍ରଶାସନ, ଆମ ସବ୍ କଲେକ୍ଟର, ଏଇଟା କେତେ ତାରିଖ ମୁଁ କହିପାରିବିନି, ହଁ, 20 ତାରିଖରେ, 20 ମାର୍ଚ୍ଚ ତାରିଖରେ ଯେଉଁ ମିଟିଂ କରିଥିଲେ, ମିଟିଂରେ ଆମର ବାବା 2 ଜଣ ଯାଇଥିଲେ, ଆଉ ଆମର ଜିଲ୍ଲା ପ୍ରଶାସନରୁ ଜିଲ୍ଲା ପ୍ରଶାସନ ବିଭାଗ ଥିଲେ, ଆଉ ଆମର 29ଟା ପଞ୍ଚାୟତରୁ 3 ଜଣ ଯାଇଥିଲେ, ବିପିନ ସିଂ ଆଉ ଆମର ସେ ଇଏ ନିରଞ୍ଜନ ରଥ, ପୀତବାସ ରାଉତ, ନିରଞ୍ଜନ ପତି ଆଉ ପୀତବାସ ରାଉତ, ବିପିନ ସିଂ, ଏ 3 ଜଣ ପ୍ରତିନିଧି ଭାବରେ ଯାଇଥିଲେ।
20 ମାର୍ଚ୍ଚ। ତାପରେ କୁହନ୍ତୁ।
ତାଙ୍କ ମଠରୁ ମଧ୍ୟ 2 ଜଣ ବାବା ଯାଇଥିଲେ। ଆଉ ପ୍ରଶାସନ ବିଭାଗରୁ ତାଙ୍କର ସବୁ ଯାହା ଆଲୋଚନା ହେଇଥିଲା, ସେଠି ସେ ଆଲୋଚନାରେ ସେମାନେ ଏକମତ ହେଲେ। ଆଉ ସେ ଦିନଟା ସ୍ଥିର କରାଗଲା ଯେ ଏପ୍ରିଲ 7 ପାଇଁ ସାବ୍ୟସ୍ତ ହେଇଯାଇଥିଲା। ସେ ଅନୁସାରେ ଆମର ଆଜି ଶୁଭ ଦିଆଗଲା। ତେଣୁ ଏ ବିଶ୍ୱର ମଙ୍ଗଳ ପାଇଁ ବ୍ରହ୍ମାଣ୍ଡ ଶୂନ୍ୟ ବ୍ରହ୍ମ ଅଲେଖଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ବା ନିଷ୍ପତ୍ତି ନିଆଯାଇଥିଲା, ସେଟା ଜାଣି ସିଦ୍ଧାନ୍ତ ହେଲା ବୋଲି ପ୍ରମାଣ।
ଆଚ୍ଛା, କେତେ ଖୁସି ଆଜି କୌପୁନଧାରୀ ମହିମା ସମାଜ ସମସ୍ତେ ସାଧୁ, କାରଣ ଉପାସନା ପୀଠ ପୁଣି ଥରେ ତିଆରି ହେବ, ଆରମ୍ଭ ହେଲା ପ୍ରକ୍ରିୟା।
ହଁ, ସେ ଖୁସିଟା ହେଲା ନିଜକୁ ନିଜେ ଏଟା ବର୍ଣ୍ଣନା କରିହେବ ନାହିଁ। ଖୁସିଟା ଆତ୍ମା ଭିତରୁ ଯେଉଁ ଖୁସି ବା ଯେଉଁ ଶ୍ରଦ୍ଧା ଭାବଟା ଜନ୍ମେ, ଏହା କେହି କାହାରିକି କହିପାରନ୍ତି ନାହିଁ, ତାର କାର୍ଯ୍ୟକ୍ରମରୁ ଜଣାପଡ଼େ।
ତ ଯେଉଁ ଦ୍ୱନ୍ଦ୍ୱ ଥିଲା ବକଳଧାରୀ କୌପୁନଧାରୀ ଭିତରେ, ସେ ଦ୍ୱନ୍ଦ୍ୱ ଆଜି ସମାଧାନ ହେଇଛି ବୋଲି କହିପାରିବା?
ହଁ, ଗୋଟେ ପ୍ରକାର ସମାଧାନ ହେଇଯାଇଛି। ଯାହା ଥାଉ ନା କାହିଁକି, କୌପୁନଧାରୀ ବଳକ ସେ ଆମର ଖାଉନାହାନ୍ତି କି ଆମେ ତାଙ୍କର ଖାଉନାହାନ୍ତି।
କେତେ ଦିନ ଭିତରେ ଉପାସନା ପୀଠ ଠିଆ ହେବ?
ଅର୍ଥ ଉପରେ ନିର୍ଭର କରୁଛି, ପ୍ରଭୁଙ୍କ ଦୟା ଉପରେ। ତେଣୁ ଆମମାନଙ୍କର ମନୋବୃତ୍ତି ହିସାବରେ ଆମେ ଭାବୁଛୁ ମାସେ, 2 ମାସ କି 3 ମାସ ଲାଗିଯାଇପାରେ। ଆଉ ଗୋଟେ ସାଧାରଣ କଥା ନୁହେଁ ତ।
ଏଇଟା ଗୋଟେ ବିଶ୍ୱକୁ ଭଲ ବାର୍ତ୍ତା ଗଲା କି ଯେଉଁ ଦ୍ୱନ୍ଦ୍ୱ ଥିଲା ଆଜି ସମାଧାନ ହେଇଗଲା। ତ କ'ଣ କହିବେ?
ହଁ, ସେମାନେ ଆମକୁ ଯେ ସେଠି ବସେଇ ଉଠେଇ ଦେଉନଥିଲେ, ତେଣୁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ଅନୁସାରେ ଆମର ସେଠି ଇଏ ଭିତ୍ତିଭୂମି ସ୍ଥାପନ ହେଲା। ଅଖଣ୍ଡବତୀ ଜଳିଆ ମନ୍ଦିର ତିଆରି ହେବା ପାଇଁ ସମ୍ମତି ଦିଆଗଲା। ଜିଲ୍ଲା ପ୍ରଶାସନ ଭଙ୍ଗେଇ ଦେଇଥିଲେ, ପୁଣି ଜିଲ୍ଲା ପ୍ରଶାସନ ସେଟାକୁ ତିଆରି କରିବା ପାଇଁ ଯେତେବେଳେ ସମ୍ମତି ଦେଲେ, ଏଇଟାରେ ଜିଲ୍ଲା ପ୍ରଶାସନର ମହିମା ଗୋସାଇଁ ସର୍ବୋନ୍ନତି କରନ୍ତୁ, ତାଙ୍କର ସର୍ବମଙ୍ଗଳ ହେଉ, ମହାପ୍ରଭୁ ଆମ ଜିଲ୍ଲାପାଳଙ୍କର ମଙ୍ଗଳ ହେଉ, ସବ୍ କଲେକ୍ଟରର ମଙ୍ଗଳ ହେଉ, ଜିଲ୍ଲା ପ୍ରଶାସନର ସର୍ବୋନ୍ନତି ହେଉ, ଯେଉଁମାନେ ବିଧାୟକ ଆଉ ଅନ୍ୟାନ୍ୟ ନେତୃବୃନ୍ଦଙ୍କର ସର୍ବମଙ୍ଗଳ ହେଉ। ଗୁରୁ ମହାପ୍ରଭୁ ଆଲେ।